ଶାଲିନୀ ଏବେ ଘରକୁ ଫେରି ଆସିଛନ୍ତି ଆଉ ବିକି ବି ଚାକିରି କଲେଣି। ମୋ ମତରେ ଆମକୁ ପଛ କଥା ଭୁଲିଯିବା ହିଁ ଆମ ପାଇଁ ଭଲ ଆଉ ଘର ପାଇଁ ମଙ୍ଗଳ।
ନା ଭାଉଜ, ଏଇଟା ମୋ ଛାତିର ଏମିତି ଗୋଟେ ଦାଗ ଯୋଉଟା ସେ ପର୍ଯ୍ୟନ୍ତ ଲିଭିବନି ଯେ ପର୍ଯ୍ୟନ୍ତ ବିକିଙ୍କୁ ଗୋଟେ ଜବ୍ ନ ମିଳିଛି।
ତମେ ବୋଉ ସାଙ୍ଗରେ କେବେ କଥା ହବ?
ଆଗ ମୁଁ ସବୁ କଥାକୁ ନିଜ ମନ ଭିତରେ ଏକାଠି କରିବି, ତାପରେ ଘରକୁ ଯାଇକି ବୋଉକୁ ଆରାମରେ ବୁଝେଇବି।
ତାହେଲେ ଘରେ ଯାଇ କଥା ହବ। ଅର୍ଚ୍ଚନା, ବିକି। ଭଲ ହେଲା ତା ସହିତ ଦେଖା ହେଇଗଲା।
ଚାଲ ବିକିଙ୍କୁ ପଚାରିବ ଚାକିରି ପାଇଲେ କି ନାହିଁ।
ବିକି, ବିକି, କ'ଣ ହେଲା? ତୁ କିଛି ଇଣ୍ଟରଭ୍ୟୁ ଦେଲୁ?
ମୁଁ କିଛି ଅଫିସକୁ ଯାଇଥିଲି, କିନ୍ତୁ ଏବେ କିଛି ଭ୍ୟାକେନ୍ସି ନାହିଁ।
କିଛି ଅସୁବିଧା ନାହିଁ ବିକି, ଆଜି ତ ପ୍ରଥମ ଦିନ ଥିଲା।
ହଁ ବିକି, କିନ୍ତୁ ତୁ ସବୁ ଅଫିସରେ ନିଜ ବାୟୋଡାଟା ଦେଇ ଦେଇଛୁ ତ?
ହଁ, ଦେଇକି ତ ଆସିଛି, କିନ୍ତୁ ସେମାନେ ସମସ୍ତେ କହିଛନ୍ତି 2-4 ମାସ ପର୍ଯ୍ୟନ୍ତ ବି କୌଣସି ଭ୍ୟାକେନ୍ସି ବାହାରିବାର ଚାନ୍ସ ହିଁ ନାହିଁ।
ବ୍ୟସ୍ତ ହୁଅନି ବିକି, ଆଜି ଅସ୍ତ ହେଇଯାଇଥିବା ସୂର୍ଯ୍ୟକୁ ଦେଖିକି କେବେ ବି ଭାବିବନି ଯେ ସବୁଦିନ ପାଇଁକି ଏ ଅନ୍ଧାର ରହିବ। କାଲି ପୁଣି ସୂର୍ଯ୍ୟ ଉଦୟ ହେବେ ଆଉ ଚାରିଆଡ଼େ ଲାଇଟ୍ ଆସିଯିବ।
ହଁ ବିକି, ଆଜି ଯଦି କିଛି ମିଳିନି ତାହେଲେ ମନ ଦୁଃଖ କରନା, ଆଶା ରଖ, କାଲି କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ। ଆଚ୍ଛା ଚାଲ ଏବେ ଘରକୁ ଯିବା, ଆଜି ଶାଲିନୀ ଆସିବେ ପରା।
ସେଇଥିପାଇଁ ତ ଡର ଭାଇ, କେଜାଣି ସେ ଏବେ କ'ଣ କହିବେ, କେଜାଣି ମୁଁ ତାଙ୍କ ଆଖିରେ ଆଖି ମିଶାଇ ପାରିବି କି ନାହିଁ।
ତମେ ଶାଲିନୀକୁ ଭଲ ପାଅନା? ବାସ୍, ତମ ଭଲ ପାଇବା ଉପରେ ଭରସା ରଖ, ବାକି ସବୁ ଠିକ୍ ହେଇଯିବ।
ବୋଉ, ତୁ ଏ କ'ଣ କରୁଛୁ?
ତୋ ଆଖିରେ କ'ଣ କଣ୍ଟା ମୋଡ଼ା ହେଇଛି ନା? ସେ ଦେବାଶ୍ରୀ ତେତେ ଯାହା କହୁଛି ତେତେ ସେଇଆ ଦେଖାଉଛି, ତେତେ ଦେଖାଯାଉନି ମୁଁ କ'ଣ କରୁଛି?
ବୋଉ,
ଶାଲିନୀ, ର ର, ସେଇଠି ର, ଭିତରକୁ ଆନା, ମୁଁ ଆଉଛି।
ଇଏ ଆପଣ କ'ଣ କରୁଛନ୍ତି?
ପ୍ରଥମେ ଯେତେବେଳେ ତୁ ଏ ଘରକୁ ବୋହୂ ହେଇଯାଇଥିଲୁ ସେତେବେଳେ ମୋ ଗୋଡ଼ ଖରାପ ହେଇଯାଇଥିଲା, ହେଲେ ଏବେ ଦଇବ ମତେ ସୁଯୋଗ ଦେଇଛନ୍ତି, ମୋ ସୁନା ବୋଉକୁ ମୁଁ ବନ୍ଦେଇକି ଘରକୁ ନେବି। ସେଦିନ ତୋତେ ଦେବାଶ୍ରୀ ବନ୍ଧେଇଥିଲା ନା? କିନ୍ତୁ ସେଟା ଅଲକ୍ଷଣୀଟା ବା। ବନ୍ଦାପନା କଲାବେଳେ ଭାବିଥିବ ତୁ ଏ ଘର ଛାଡ଼ି ଚାଲିଯାଆନ୍ତୁ କି, ଆଉ ସେଇଥିପାଇଁ ତୁ ଚାଲିଗଲୁ। ହେଲେ ଏବେ ଦେଖିବୁ ତୋ ବୋଉ ତୋତେ ବନ୍ଦେଇବ ନା, ତୋ ବୋଉକୁ ଛାଡ଼ିକିରି ଯିବା ପାଇଁ ତୋ ମନ ଜମା କହିବନି।
ମୁଁ ପହଞ୍ଚି ସାରିଲିନି। ହଁ, ଏ ବୋଉ ମୋତେ ବନ୍ଦାପନା କରୁଛନ୍ତି। ବିକି ନାଇଁ, ସେ ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ହଁ ବାପା, ବିକି ଆସିଲେଣି। ମୁଁ ଏବେ ରଖୁଛି, ଆପଣଙ୍କୁ ପରେ କଲ୍ କରୁଛି।
ବୋଉ, ତୁ ଇଆଡ଼େ ଅନା, ମେତେ ଅନେଇଲୁ ଅନା। ଭଲ ହେଲା, ତମ ଦି ଜଣଙ୍କୁ ଏକାଠି ବନ୍ଧେଇବା ପାଇଁ ମେତେ ସୁଯୋଗ ମିଳିଗଲା।
ଶୀଘ୍ର ସାରନ୍ତୁ ବୋଉ, ଆମେ ଟିକେ ରୁମ୍କୁ ଯିବୁ।
ହଁ, ଏଇ ସଇଲା ତ ଆଉ। ଆ ଭିତରକୁ ଆ ଲୋ ଆ। ଶାଲିନୀ, ଭଲ ହେଲା ତୋ ବାପା ନିଜ ଆଖିରେ ଦେଖିକିରି ଗଲେ ବିକି ଆମର ଅଫିସରୁ ଫେରୁଥିଲା, ଆଉ ତୋ ମନରେ ବି ସନ୍ଦେହ ରହିଲାନି ବିକି ଚାକିରିକୁ ନେଇକିରି।
ବିକିଙ୍କ କାମରେ ମୋର କେବେ କିଛି ସନ୍ଦେହ ନଥିଲା ବୋଉ, ଖାଲି ଏତିକି ଖରାପ ଲାଗିଲା ଯେ କାହା ଦୟାରେ ତାଙ୍କୁ ସେ ଚାକିରି ମିଳିଥିଲା।
ହେଲେ ଭାଉଜ, ବିକି ଭାଇ ତ ଏବେ ବି ସେ ଅଫିସରେ କାମ କରୁଛି।
ଦୀପା, ତମେ ପୁଣି ସେ ପଛ କଥାକୁ କାହିଁକି ଆଗକୁ ଆଣୁଛ? ଶାଲିନୀ ଏବେ ଘରକୁ ଫେରି ଆସିଛନ୍ତି ଆଉ ବିକି ବି ଚାକିରି କଲେଣି। ମୋ ମତରେ ଆମକୁ ପଛ କଥା ଭୁଲିଯିବା ହିଁ ଆମ ପାଇଁ ଭଲ ଆଉ ଘର ପାଇଁ ମଙ୍ଗଳ।
ନା ଭାଉଜ, ଏଇଟା ମୋ ଛାତିର ଏମିତି ଗୋଟେ ଦାଗ ଯୋଉଟା ସେ ପର୍ଯ୍ୟନ୍ତ ଲିଭିବନି ଯେ ପର୍ଯ୍ୟନ୍ତ ବିକିଙ୍କୁ ଗୋଟେ ଜବ୍ ନ ମିଳିଛି। ମୁଁ ତମକୁ ଦେଖେଇଦେବି ଯେ ବିକି ତାଙ୍କ ଟ୍ୟାଲେଣ୍ଟ ବଳରେ ଆହୁରି ଭଲ ଜବ୍ ବି ପାଇପାରିବେ ଆଉ ତାଙ୍କ ଜୀବନରେ ସେ ବହୁତ ଆଗକୁ ବି ଯାଇପାରିବେ।
ସେଇଟା ବହୁତ ଭଲ କଥା ଶାଲିନୀ, ଆମେ ବି ତ ସେଇଆ ହିଁ ଚାହୁଁଛୁ, ଆମ ବିକିକୁ ଗୋଟେ ନୂଆ ଚାକିରି ବହୁତ ଜଲ୍ଦି ମିଳିଯାଉ।
ତା ମାନେ ତମେ କଣ ଆମକୁ ଥଟ୍ଟା କରୁଛ?
ମୁଁ କେତେବେଳେ ଥଟ୍ଟା କଲି? ମୁଁ ସତରେ ଚାହୁଁଛି ବିକିକୁ ଆଉ ଗୋଟେ ଚାକିରି ମିଳିଯାଉ।
ହଁ, ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ବିକିଙ୍କୁ ଶୀଘ୍ର ଆଉ ଗୋଟେ ଚାକିରି ମିଳିଯାଉ।
ତମ ପ୍ରାର୍ଥନା ତମ ପାଖରେ ରଖ। ତମକୁ କଣ ଲାଗୁଛି ମୁଁ କିଛି ବୁଝିପାରୁନି? ତମେ ଦି ଜଣ ବିକିଙ୍କୁ ଜବ୍ ଦେଇଛ ବୋଲି ତାର ମଜା ନଉଛ। କିନ୍ତୁ ଗୋଟେ କଥା ମନେ ରଖ ଭାଉଜ, ବିକି ଯେମିତି ବି ଚାକିରି କରନ୍ତୁ, କିନ୍ତୁ ତମ ସ୍ୱାମୀ ପରିକା ଅପାଠୁଆ କି ମୂର୍ଖ ନୁହନ୍ତି।